ଆମେରିକାକୁ ଆଫ୍ରିକାନ କଢ଼ାର ଏ ପଡ଼ିଗଲା। ପୁରା ଗୋଟା ଆମେରିକା କୋଉ ଆଜି। ତୁ ବାବା ଯେତେବେଳେ ଟିକେ ଭଲ ରେ।
ଆଜି ତୁମର ଆଉ ମାର ଚ୍ୟାଲେଞ୍ଜ।
ଆଜି ହଉଛି ଶାଶୁ ଆଣ୍ଡ ବୋହୂ।
ମାଛ ପୁରା କଡ଼ା ଭଜା ହବ, ସିନା ଫ୍ରାଇଟା ହବ। ଏବେ ହେଇଗଲା ଆମର
ଆମେରିକା କୋଉ ଭଜା।
ଆଫ୍ରିକା କଢ଼ାରେ
ଗଗୁଆ ଚିଙ୍ଗୁଡ଼ି ପଡ଼ିଗଲା ନା, ବାସ ସେ ଉଡ଼ିଯିବ ପୁରା ଗଗୁଆ ଚିଙ୍ଗୁଡ଼ି ତ।
ମାନେ ଛୋଟ ଛୋଟ ଚିଙ୍ଗୁଡ଼ି ଆଉ ଏଇଟାକୁ ତ ଖାଇଲେ ଟେଷ୍ଟ, ଯେତେ ମାଛ ଖାଅ ଯାହା କର ନା, ଡାଲି ବରା ଯେମିତି ହୁଏ ସେଇଟାକୁ ସେମିତି ହବ। ଚ୍ୟାଲେଞ୍ଜ ଆଜି ଉଡ଼ିଯିବ ଆଉ ମୋ
ଆଜି ଶାଶୁ ବୋହୂ ଚ୍ୟାଲେଞ୍ଜ ଉଡ଼ିଲା। ଆଉ ତା କେତେ ଜାହାନ କି ଆଉ
ସନ୍ତୁଳା ହେଇଗଲା।
ଚିଙ୍ଗୁଡ଼ି ମାଛ ଜାହାନ କେତେ।
ହଁ, ତାକୁ କଢ଼ାରେ ପକେଇଦେବେ, କଲର ଚେଞ୍ଜ।
ଉଠେଇବ। ସାଙ୍ଗେ ସାଙ୍ଗେ ଜହ୍ନି, ଆଳୁ
ଜହ୍ନି ଅଛି, ସଜନା ଖଡା ଅଛି, କୁନ୍ଦୁରି ଅଛି।
ପଡ଼ିଯିବ ଆଉ ଏଥର।
ହଳଦୀ ଗୁଣ୍ଡ ବେଶୀ ଦେବେ ଯଦି ଆପଣଙ୍କ ଇଚ୍ଛା। ହାଣ୍ଡି ଫୁଟା। ମୁଁ ଗୋଟେ କଥା କହି ମୁଁ ହସିନି, ପାଟି କଥା ହେଇଯିବ ହେଲା। ହଁ, ହେଇଯିବ। ଦେଖନ୍ତୁ, ଏଇ ତ ବାସ ଉଠୁଛି, ଦେଖଛ?
ଟିକେ ନଦେନେ ଭଲ ଲାଗିବନି।
ସ୍ପାଇସି କରୁଛନ୍ତି, ସ୍ପାଇସି ଚଡ଼ଚଡ଼ି।
ପଡ଼ିଯିବ ଆଉ।
ଏ ସୋରିଷ ଗୁଣ୍ଡି କରାହେଇକି ରଖିକି ଦେଇଦବା।
ପଡ଼ିଯିବ ଆଉ।
ହେଲା, ତାପରେ ପୁରା ଉଡ଼ିଯିବ ଆଉ। ଏଇଟା ପଖାଳ ଭାତ ସାଙ୍ଗରେ ବଢିଆ ଲାଗେ।
ଏମକା କଳି ଲାଗିଗଲା।
ସେଟା ଆନ୍ଧ୍ରାର ରାନ୍ଧା ହୁଏ ଆଫ୍ରିକା କଢ଼ାର।
ଏ ଟିକେ ରେ ବାପା। ଲଙ୍କା ପୁରା। ହେଲା, କାଟିଦେ।
ମାଛ ଫ୍ରାଏ।
ମସଲା ଥଣ୍ଡା ହେଇଗଲେ ପୁରା ମାନେ ହାର୍ଡ ହେଇଯିବ।
ଲାଗେ ନଦୀ ଖାଉଛି। ହେଲା।
ହେଇଗଲା, ରେଡି।
ଖଟା ଦେଖେଇ ଦିଅ ଆଉ ଖଟାଟା ରେସିପି ଦେଖାଣି ଆମେ ମାଛଟା ଦେଖେଇ ଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କିସ କିସ ସବୁ ତରକାରୀ ଅଛି ସେଇଟା ତ ମୁଁ କହିମି, କିନ୍ତୁ ତା ଆଗରୁ ତ ଆପଣମାନେ ଦେଖି ସାରିଥିବେ ସବୁ ରେସିପି ଆଜି ମୁଁ ଦେଖେଇଛି, କେବଳ ଖଟା ଛଡ଼ା। ଖଟା ତ ଏମିତି ସବୁବେଳେ ହେଉଛି। ଆଉ ଯେଉଁ ଆମେରିକା କୋଉ ଆଜି ପୁରା ଡାଇରେକ୍ଟ ଆମେରିକାରୁ ଆଇଛି ହେଲା ନା, ଗଡ଼ିଆ ମାଛ ଗୋଟେ ଆମେରିକା କୋଉ, ତାକୁ ହେଇଛି ଫ୍ରାଏ, ତା ସାଙ୍ଗକୁ ଚିଙ୍ଗୁଡ଼ି, ଜହ୍ନି ଆଉ ଏଇଟା କି ଖଡ଼ା, ସୁଜିନା ଖଡ଼ା ପକେଇକି ଚଡ଼ଚଡ଼ି ହେଇଛି, ତା ସାଙ୍ଗକୁ ପଙ୍ଗାସ ମାଛ ଖଟା ହେଇଛି। ତ ହଁ, ତ ଏତେ ସାରା ସବୁ ତରକାରୀ ହେଇଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା।
ହଁ, ଆଉ ବେଶୀ ଡେରି କରିବାନି, ଭୋକର ପୁଟା ପେଟ।
ସାଙ୍ଗମାନେ, ଏଠି ମୁଁ ଆଗକୁ ଭିଡ଼ିଓରେ ସବୁ କହିବି ହେଲା, କିନ୍ତୁ ତା ଆଗରୁ ମୁଁ କହି ରଖୁଛି, ଆଜି 2 ଜଣଙ୍କର ବର୍ଥଡେ ଅଛି, ମାନେ ତ ମୁଁ ସେମାନଙ୍କୁ ୱିଶ୍ କରିଦିଏ। ନିହାତି ଭିଡ଼ିଓଟା ତ କାଲି ଛଡ଼ା ହେବ, ତ ଆପଣମାନେ ଦେଖିଦେବେ। ଆଉ ତ ମୁଁ କହିଦେଉଛି, ତ ଜୟଜିତ ପାତ୍ର, ତାଙ୍କ ଘର ହେଲା ମୟୂରଭଞ୍ଜ, ଆଉ ତାଙ୍କ ପୁଅ ନାଁ ହେଲା ୟଶ ପାତ୍ର। ତୃତୀୟ ଜନ୍ମଦିନ ଯେହେତୁ, ତାଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ବହୁତ ଶୁଭେଚ୍ଛା,
ଭଗବାନ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ, ହଁ, ଆଉ ଆମ ଭିଡ଼ିଓ ଏମିତି ଆଗକୁ ଦେଖି ଚାଲନ୍ତୁ ଆଉ ଆମକୁ ସପୋର୍ଟ କରି ଚାଲନ୍ତୁ, ହେଲା।
ସୁଖରେ ରଖନ୍ତୁ। ହଁ। ହୁଁ ହୁଁ
ତ ସାଙ୍ଗମାନେ, ଆଉ ଜଣେ ମାନେ ଯେଉଁ ସାଙ୍ଗ, ତାଙ୍କ ପୁଅର ବର୍ଥଡେ, ତାଙ୍କ ନାଁ ହେଲା ଏସ୍ କେ ନିଜାମୁଦ୍ଦିନ। ତ ତାଙ୍କ ପୁଅ ନାଁ ହେଲା ନାକିବୁଦ୍ଦିନ। ତ ତାଙ୍କର ଏଇଟା ସେକେଣ୍ଡ ଜନ୍ମଦିନ, ଆଉ ତାଙ୍କ ପୁଅର ଜନ୍ମଦିନ ହେଉଛି 26 ତାରିଖ। ତ ଯେହେତୁ ଆଜି 25 ତାରିଖ, ତ ଆଜି 25 ତାରିଖରେ ସୁଟ୍ ହେଉଛି, ମାନେ କାଲି ଛଡ଼ା ହେବ 26 ତାରିଖ। ତ କାଲି ଅଲରେଡ଼ି ଭିଡ଼ିଓଟା ପଡ଼ିଯାଇଥିବ, ତ ଆପଣମାନେ ଦେଖିପାରିବେ।
ହୁଁ।
ଆଉ ଆପଣଙ୍କ ପୁଅ ମାନେ ନାକିବୁଦ୍ଦିନକୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ବହୁତ ବହୁତ ଶୁଭେଚ୍ଛା,
Happy birthday both of you. ମାନେ ୟଶ ପାତ୍ର ଆଉ ନାକିବୁଦ୍ଦିନ 2 ଜଣଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ।
ସୁଖରେ ରଖନ୍ତୁ।
ହଁ, ତ ଆଉ ଲେଟ୍ କରିବାନି ସାଙ୍ଗମାନେ। ବର୍ଥଡେ ୱିଶ୍ ଯାହା ଥିଲା ମୁଁ ସେଇଟା ତ ସବୁବେଳେ ଖାଇବା ଆଗରୁ କରିଦିଏ, ତ କରିଦେଲି।
ହୁଁ
ତ ଯଦି ଆମର ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆପଣମାନେ କରିଦେବେ। ଆଉ ତ ହଉ, ଆଉ ଭିଡ଼ିଓ, ହଁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ହୁଁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହୁଁ
ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓଟା ଷ୍ଟାର୍ଟ କରିଦେବା ନା।
ହୁଁ।
Ready, 1 2 3 Start.
two start.
ମୋତେ ଭୋକ ଲାଗିକି ମରିଗଲାନି କେନେ, ମୁଁ କହିମି ହେଲା। ମାନେ ଗୁଣ୍ଡା ଷ୍ଟାର୍ଟ କରିସାରିଲାନି। ଆଉ
ହୁଁ। କଞ୍ଚା ଲଙ୍କାଟା ଗୁଳେଇ ଦଉଛି ଖଟାରେ, ବିଶେଷ କରି ବର୍ଷା ପାଗ ଆସିଥିଲା ଟିକେ।
ବଢ଼ିଆ ହେଇଛି।
ହୁଁ
ଆଜି ଏତେ ଜୋର ବର୍ଷା ହଉଛି ସାଙ୍ଗମାନେ, 2-3 ଜାଗା ଘୁରିଲୁନି ଭିଡ଼ିଓ କରିବୁ ବୋଲି,
ହୁଁ। ଲାଷ୍ଟ ଉପରକୁ ଆଇଲେ ଆଉ
ଟୋଟାଲି କରି ହଉଥିଲାନି ଭିଡ଼ିଓ। ନା ତରକାରୀ କହିବ କେମିତି କିସ ହେଇଛି ସବୁ।
ତରକାରୀ ପୁରା ଓକେ। ଏଇ ଛୋଟ ଛୋଟ ଚିଙ୍ଗୁଡ଼ିଟା ଯୋଉ ଲାଗୁଛି ଜହ୍ନି ପକେଇକି, ବହୁତ ବଢ଼ିଆ ଲାଗୁଛି। ଖାଲି ଜହ୍ନି ନୁହଁ, କୁନ୍ଦୁରି ଆଉ ସଜନା କଢ଼ା।
ଏଇଟା ଆମେରିକା କୋଉ ସାଙ୍ଗମାନେ।
ହୁଁ।
ବାବା, ଟିକେ କଣ୍ଟା ହାତରେ ଫୁଡ଼ି ହଉଛି।
ବାବା, ଏ ମାଛ କେତେ ବଡ଼ ମାଛ!
ଟେଷ୍ଟ ଗୋଟେ ହେଇଛି ଆଉ।
ହୁଁ
ନା ମା, ଆମେରିକା କହୁଛି ଖାଉଛ ନା?
ହୁଁ।
ଆମେରିକାରୁ ଆଣିଛ ତ?
ଆମେରିକାରୁ ନୁହଁ, ତା ନାଁଟା ଆମେରିକା କୋଉ କାହିଁକି ନା, ଯେମିତି ଆନ୍ଧ୍ରା ମାଛ ଆନ୍ଧ୍ରାରୁ ଆସେ, ଏଇଟା ବି ସେମିତି ଗୋଟେ ହେଇଥିବ, ତା ନାଁ ଆମେରିକା।
ମୁଁ ଭାବିଥିଲି ଯେ ଆମେରିକାରୁ ଆସିଛି।
ତାକୁ ବି ତେଲାପିଆ ମାଛ କୁହନ୍ତି। ତେଲାପିଆ, ଆମର ଇଆଡ଼େ ତେଲାପିଆ କୁହନ୍ତି।
କେତେ କାର୍ଡ ନା।
ହୁଁ ହୁଁ।
ତେଲ ଭାରାଇ ତ।
ଏ ମାଛ ବହୁତ ମିଠା। କୋଉ ନା, କୋଉ ମାଛ ଗଡ଼ିଆରେ ହୁଏ, ଏଟା ବି ଗଡ଼ିଆରେ ରୁହେ, ଏଟା ଆଉ ଟିକେ ବଡ଼ ହୁଏ।
ମା ସେଇ ଯୋଉ ସାରି ଦେଇ ସାରିଲାଣି।
ମୁଣ୍ଡ ଫୁଣ୍ଡ ଚୋବେଇ ନ ଖାଇନା ମଜା ଆସିବନି, ସେଇ ପାଇଁ କି ମୋର ପଛେ।
ମଜା ଆସିବ।
ମାନେ କଣ୍ଟାରେ ମୋ ହାତ ଫାଟିଗଲାଣି, ତଥାପି ଖିଆ ଛାଡୁନି,
ହୁଁ
ହଁ, ଆମେରିକା କୋଉ ଟିକେ କଣ୍ଟା ରୁହେ।
ଗଳିଗଲା ପୁରା। ମୁଣ୍ଡଟା ଲାଗୁଛି ଆଉ ଘିଅ ଭଳିଆ।
ହୁଁ।
ମାମା ଅଛନ୍ତି ଟାର୍ଗେଟର, ତାପରେ ବି ମୁଁ କହିପାରୁନି କେନା ଏଠି ଏରୋପ୍ଲେନ ରକମ ଉଡ଼ନ୍ତି ଲୋକ ଏଇ
ତ ଭାଉଜ
ହେବି।
ପାଠ ଫୁଲ ସମସ୍ତ ସବୁ ହନୁମାନ ହେଇଛନ୍ ଆଜି।
ଯାର ପନିଶମେଣ୍ଟ ନେଇତେ ଇଚ୍ଛା ନାହିଁ, ସେ ଜିତତେ ଚେଷ୍ଟା କର, ଜିତି।
A few moments later.
ତ ସାଙ୍ଗମାନେ, ଆଜି ଆପଣମାନେ ଆମ 2 ଜଣଙ୍କର ଫେସ୍ ଦେଖି କୁହନ୍ତୁ ଆଜି ପନିସମେଣ୍ଟ କିଏ ପାଇବ। ଆପଣମାନେ ଭାବୁଥିବେ ଯେ ଭିଡ଼ିଓ ତ ଏଣ୍ଡ ହେଇନାହିଁ, ଏବେ କିସ ହେଲା ପନିସମେଣ୍ଟ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଆପଣମାନେ କୁହନ୍ତୁ ଆମ 2 ଜଣଙ୍କ ଭିତରୁ ହାରିଛି କିଏ ଆଜି, ହେଲା। ଆପଣମାନେ ଫେସ୍ରୁ ଦେଖି କୁହନ୍ତୁ। କମେଣ୍ଟ କରିଦେଲେ ତ ଏବେ ମୁଁ କହୁଛି, ହେଲା। ଆକ୍ଚୁଆଲି ଆଜି ହାରିଛି କିଏ?
ଏ ଇଏ ହାରିଛନ୍ତି ଆଜି, ମୁଁ ଜିତିଛି।
ମୁଁ ହାରିଛି। ତ ଆପଣମାନେ ଭାବୁଥିବେ ଭିଡ଼ିଓ ତ ଏଣ୍ଡ ହେଇନାହିଁ, ଦିଦି କେମିତି ହାରିଲେ?
ତ କଥାଟା ହେଲା ସାଙ୍ଗମାନେ, ଭିଡ଼ିଓର କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ଭିଡ଼ିଓ ଯେଉଁ ଚାଲିଥିଲା ତ ସେଇଟା ଅଟୋମେଟିକ୍ ମାନେ ଶେଷ ହେବା ପୂର୍ବରୁ ମାନେ ଅଟୋମେଟିକ୍ ବନ୍ଦ ହେଇଛି ହେଲା। ଆମେ ତ ଆଉ ଜାଣିନୁ, ହଁ, ଆମେ ତ ଖାଇବାରେ ବ୍ୟସ୍ତ।
ଦେଖିନଥିଲି। ହଁ।
ତାପରେ ଯେତେବେଳେ ଭିଡ଼ିଓ ତାହେଲେ ପ୍ରଥମରୁ ଷ୍ଟାର୍ଟ ହେଇନି କି, ତାପରେ ଭଲକି ଦେଖିଲା ବେଳକୁ ଯେତିକି ଆମେ ଭିଡ଼ିଓ ଦେଖୁଛୁ ସେତିକି ହିଁ ହେଇଥିଲା। ଭଗବାନଙ୍କ ଦୟାରୁ ଯାଉ, ଏତେ ନହେଲେ କଷ୍ଟ, ପୁଣି ଛୁଆମାନଙ୍କର ବର୍ଥଡେ ୱିଶ୍, ପୁଣି ଏସବୁ ଇଏ।
ହୁଁ, 20 ସେକେଣ୍ଡ। ହଁ।
ସେଇପାଇଁ ଆମେ କହିଲୁ ହଉ ଠିକ୍ ଅଛି, ଯାହା ଯେତିକି ଯାଇଛି ଯାଇଛି, ପନିସମେଣ୍ଟଟା ଆମେ କହିଦେବା।
ହୁଁ
ପନିସମେଣ୍ଟ ମୁଁ ପାଇବି, କାହିଁକିନା ମୁଁ ହାରିଗଲି, ଗୋଟେ ଗୁଣ୍ଡ ଆହୁରି ମୋର ରହିଥିଲା, ମା ଜିତିଗଲେ।
ହୁଁ। ମୁଁ ହଁ, ମୁଁ ପାନିସମେଣ୍ଟ ବି ଆଣିଛି।
ହାତରେ ପଡ଼ିଥିଲା। ହଉ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଯେହେତୁ କେତେ ଭିଡ଼ିଓ ହେଲାନି, ପନିସମେଣ୍ଟଟା ଜଲ୍ଦି ପାଇଯିବା, ତା ସାଙ୍ଗରେ କମେଣ୍ଟ ପଢ଼ିବା।
ଜାଣିଛ? ପାନିସମେଣ୍ଟ କିସ ଆଣିଛି ଭାବୁଥିବ କିସ କରିକି।
କି ଜାଣିଛ?
ଏ ମିଠେଇ ଆଇଛି ତୁମ ପାଇଁ ମାମା ଆଣିଛ।
ଆଜି ଗୋଟେ ସନ୍ଦେଶ ଆଣିଛି ତୁମ ପାଇଁ, ଦେଖ।
ମାଲ ମୋର ତ ଫେଭରେଟ୍।
ନିଅ ସନ୍ଦେଶ।
ଏ ଭଗବାନ, ଦେଖାଯାଉଛି ସାଙ୍ଗମାନେ କେମିତି ଦେଖନ୍ତୁ, ପୁରା ସନ୍ଦେଶ ନା, କିନ୍ତୁ ହଉଛି କାକୁଡ଼ିରେ ଲଙ୍କାଗୁଣ୍ଡ ଢାଳିକି ଆଣିଛନ୍ତି, ପୁରା ପୁରା ଢାଳିକି ଆଣିଛନ୍ତି।
ଲୁଣ ପୁରା ମେଞ୍ଚେ ଲଙ୍କା ଗୁଣ୍ଡ।
ଗୋଟେ କାକୁଡ଼ି ମୁଁ ଦେଖାଉଛି, ଏଇଟା ଗୋଟେ କାକୁଡ଼ି ସ୍ଲାଇସ୍, ଲଙ୍କାଗୁଣ୍ଡି କେତେ ଦେଖନ୍ତୁ। ହଉ ହେଲା।
ଆଉ କାକୁଡ଼ିକି କିସ ମାନେ ତାକୁ ମାନେ କମ୍ କି ଲଙ୍କା ଗୁଣ୍ଡ ରାଇତା କରି ଦେଇଥାନ୍ତି ନାକି?
ଇସ୍, ଏତେ ହଁ
ତାହେଲେ ପାନିସମେଣ୍ଟର ଆଉ ଇଏ କିସ ରହିବ?
ସବୁ ଖାଇଦେବା।
ଆରେ ବର୍ଗର କରି ଦୁଇଟା ଯୋଡ଼ିକି ଖାଇଦିଅ, ଦୁଇଟା ଯୋଡ଼ିକି ଖାଇଦିଅ।
ତୁମେ ବର୍ଗର କରି ଖାଅ, ନହେଲେ ଦୋସା ବନେଇକି ଖାଅ, ମୋ କାକୁଡ଼ି ଖାଇବ।
ଜଳ ନାହିଁ କିନ୍ତୁ ଏଠି ଜଳର ଘୋର ଅଭାବ।
ଆ
ଆଉ ଖାଇପାରିଲେନି, ତିନିଟା ପିସ୍ ଖାଇଛନ୍ତି।
ଆ ମାଗୋ,
ସେଦିନ ପୁଅ ଦେଇଥିଲା ଶୁଖିଲା ଲଙ୍କା ନା ମୁଁ ଦେଇଥିଲି ବୋଧେ। ହଁ।
ନଦୀ ଟିକେ ପାଣି ଆଣ।
ହଉ, ଟିକେ ପାଣି ପିଇଦିଅ। ପାନିସମେଣ୍ଟ ପାଇଛ ଲଙ୍କା ଗୁଣ୍ଡି କାକୁଡ଼ି, ମାନେ ସ୍ପାଇସି କାକୁଡ଼ି ହେଲା ଯାହାକୁ କହିବେ।
ଆ ଆ
ଆଉ ଟିକେ ପାଣି ପିଇଦିଅ, ଆଉ ଥଣ୍ଡା ପାଣି ଫ୍ରିଜରୁ ଆଣିଛି।
ଆ
ଲଙ୍କା ହାତ ଆଖିରେ ଦିଅନି, ଜଳିବ।
ଭଗବାନ,
ଏଇନା ଦିଅନି ହାତ।
ଏ ପ୍ରଭୁ, ଭୋଗରେ ଲାଗି
ମତେ ଦେଇଥିଲେ ପାନ ଭିତରେ ଚାଉଳ ପୂରେଇକି, କହିଲେ ମା ପାନ ଖା। ମୁଁ
ମତେ ସମସ୍ତେ ଖାଲି ଲଙ୍କା ଦଉଛନ୍ତି ସାଙ୍ଗମାନେ।
ହେଲା ମୁଁ ପାନଟା କି ମୁଁ ଭାବିଲି ସାଧା ପାନ, ମୁଁ ଭାବିଲି ସାଧା ପାନ ହେଇଥିବ ମିଠା, ମୁଁ ତ ଚୁବେଇଛି ଆଉ ଚାଉଳ ଚୁବଉଛି, ଆଉ ଚାଉଳ ପାନ କେବେ ଖାଇଛନ୍ତି ଚାଉଳ ପାନ?
ଏମାନଙ୍କୁ ହେଲେ ମୁଁ ଛାଡ଼ିବିନି ଏଥର, ଆଉ ଦୟା କରିବିନି, କଞ୍ଚା ଲଙ୍କା ଦେମି ଏଥର। ମୋ ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି ହେଲା। ମୁଁ ଆଉ କମେଣ୍ଟ ପଢ଼ିବି କି ସେ ସାଙ୍ଗମାନେ?
ହଁ।
କମେଣ୍ଟ ତ ଆଉ 2 ଗ୍ଲାସ୍ ପାଣି ସରିଗଲାନି ସାଙ୍ଗମାନେ। ସେମିତି ହୁହା କରି ଟିକେ କମେଣ୍ଟଟା ପଢ଼ିଦେଉଛି ହେଲା। ପୁରା ମାନେ ମୋତେ ଅବସ୍ଥା ଖରାପ ହେଇଗଲାଣି। ଦେଖି ଜାଣିଛ, ସମସ୍ତେ ମୋତେ ଖାଲି ଲଙ୍କା ଦଉଛନ୍ତି ହେଲା। ସିଏ ଶୁଖିଲା ଲଙ୍କା, ଇଏ ତାର ଗୁଣ୍ଡ। ହଉ, ବାପା ମାଙ୍କର ଯେଉଁ ଏଗରୋଲ ପନିସମେଣ୍ଟ, ସରି ସାଙ୍ଗମାନେ, ଏଗରୋଲ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓ ହେଇଥିଲା
କଥା କହିପାରୁନାହାନ୍ତି, ମାନେ ପାଟିରେ ଏତେ ଲଙ୍କା ଲାଗିଛି।
ସେଇଟା ପଢ଼ୁଛି। ସେଇଥିରେ ଯେଉଁ ଆପଣମାନେ କମେଣ୍ଟ କରିଥିଲେ ସେଇଟା ପଢ଼ୁଛି। ତ ଖୁସି କମେଣ୍ଟ କରିଛନ୍ତି, ମଉସା ବହୁତ ହାର୍ଡ଼ ପନିସମେଣ୍ଟ ଦେଲେ ମାଉସୀଙ୍କୁ, ବିଚରା ମାଉସୀ। କିସ ଦେଇଥିଲେ ସାଙ୍ଗମାନେ? ମାକୁ ଦେଇଥିଲେ ଲୁଣ ଆଉ ହଳଦୀ ଗୁଣ୍ଡ।
ମା
ହାର୍ଡ଼ ପନିସମେଣ୍ଟ କାହିଁ ସାଙ୍ଗମାନେ? ଆପଣମାନଙ୍କ ଭିତରୁ ଜଣେ କହିଥିଲେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବାକୁ, ତ ଦେଇଥିଲେ ରାଜେଶ୍ୱରୀ ମହାନ୍ତି, ସିଏ ହାର୍ଟ ହାର୍ଟ ଦେଇଛନ୍ତି, thank you so much.
ସେଟା ତ ଦେଇଥିଲେ।
Tikina Behera ସିଏ କହିଛନ୍ତି, ସିଏ ବି ହାର୍ଟ ଦେଇଛନ୍ତି ଆଉ ଲାଇକ୍ କରିଛନ୍ତି, thank you so much. Puja Kartik Das ସିଏ ଲେଖିଛନ୍ତି, ନୋଟିଫିକେସନ୍ ଦେଖିକି ଜାଣି ଯାଇଥିଲି ମଉସା ହିଁ ଜିତିବେ। ହଁ, ସେଇଟା ତ ଠିକ୍ କଥା।
ହୁଁ, ସେଇଟା ତ ଠିକ କଥା।
ଆଉ ନୋଟିଫିକେସନ୍ ଦେଖିକି ସେ ଜାଣି ନେଇଥିଲେ ଯେ ମଉସା ନିକି, ତାହେଲେ ମଉସା ଜିତିଥିବେ।
ଆଉ ପୁଅ ପାଖରୁ ବି ତ ଆମର ହାରୁଛୁ ନା ମାନେ।
ନମିତା ସାହୁ କମେଣ୍ଟ କରିଛନ୍ତି, thank you ମୋ ରିକ୍ୱେଷ୍ଟରେ।
ହଁ।
ଓ ତାହେଲେ ତମେ ଦେଇଥିଲ ନାଇଁ?
ହୁଁ।
ମୁଁ ଏବେ କହୁଥିନି ଯେ ହଳଦୀ ଗୁଣ୍ଡ, ଲୁଣ ଆଉ ଶୁଖିଲା ଲଙ୍କା କିଏ କହିଥିଲେ। ଓହୋ,
କିଏ କହିଥିଲେ?
ନମିତା ସାହୁ କହିଥିଲେ, thank ୟୁ ମୋ ରିକ୍ୱେଷ୍ଟରେ ପନିସମେଣ୍ଟ ଦେବାରୁ।
ଓହୋ।
ତାହେଲେ ନିହାତି ତମେ ହିଁ କହିଛ। ଆଉ ସୁସୌମ୍ୟା ସିଏ କମେଣ୍ଟ କରିଛନ୍ତି, ଭାଇ ଆଉ ମଉସାଙ୍କର ଚ୍ୟାଲେଞ୍ଜ ହଉ।
ହଁ।
ହଉ ହଉ ହଉ, ନିହାତି ହବ।
ହଉ। ହୁଁ।
ସଙ୍ଗୀତା ଦାସ ସେ କମେଣ୍ଟ କରିଛନ୍ତି, ଖୁସି ଲାଗିଲା ମଉସାଙ୍କୁ ଦେଖିକି। ହଁ, ବାବା କେତେ ଦିନ ପରେ ଭିଡ଼ିଓକୁ ଆସିଥିଲେ ନା, ଆପଣମାନଙ୍କ ରିକ୍ୱେଷ୍ଟ ରକ୍ଷା କରିକି।
ହୁଁ,
ତ ହଉ, ଯାହା ହଉ, ଏତିକି ମେସେଜ ଦେଲେ, ଧନ୍ୟବାଦ। ଗୋପୀନାଥ ନାହକ ସିଏ କମେଣ୍ଟ କରିଛନ୍ତି, "Hi aunty and uncle, nice ଯୋଡ଼ି, ଭିଡ଼ିଓ ବହୁତ ଭଲ ଲାଗିଲା।
thank you.
ଆଉ ଆଜି ଦିଦି ନାହାନ୍ତି, ମୋ ଗ୍ରାଣ୍ଡ ମା ଆଜି ଦିଦିଙ୍କୁ ବହୁତ ମିସ୍ କଲେ।
ହୁଁ।
ଦିଦି, ନେକ୍ସଟ ଭିଡ଼ିଓରେ ତମେ ଆଣ୍ଟିଙ୍କ ସହ ଭିଡ଼ିଓ କରିବ। ଆଜିର ଭିଡ଼ିଓ ମୁଁ ଏ ଅଙ୍କଲ ଜିତିଗଲେ ଆଉ ଆଣ୍ଟି ହାରିଗଲେ। ଆଣ୍ଟି ହାରିଯିବାରୁ ବହୁତ ମନ ଦୁଃଖ ହେଲା।" ଏତେ ସାରା କମେଣ୍ଟ, ତ thank you so much ଏତେ ସାରା କମେଣ୍ଟ କରିଥିବାରୁ। ଆଉ ତାଙ୍କ ଜେଜେମା ମୋତେ ମିସ୍ କରୁଛନ୍ତି, ତ ଯାହା ହଉ, ଶୁଣିକି ଖୁସି ଲାଗିଲା।
ଆଉ ଦିନେ ଦିନେ ତ ବଦଳିବେ ନା ସମସ୍ତେ, ଏକା ଦିନେ ଧର ବସିବେନି।
ହଁ, ତାଙ୍କୁ ଭଲ ଲାଗେ ଆଉ ସେଇ ପାଇଁ ସେ ଟିକେ ମିସ୍ କରୁଛନ୍ତି।
ଥରେ ୟାଙ୍କ ସାଙ୍ଗରେ ମୋ ସାଙ୍ଗରେ।
ହଉ ହଉ, ଧନ୍ୟବାଦ।
ହଁ,
ଏମିତି ଆମ ଭିଡ଼ିଓ ଦେଖନ୍ତୁ, ଦିନେ ଛାଡ଼ି ଦିନେ ନିହାତି କେହି ନା କେହି ଆସିବେ, କେହି ମିସ୍ ଯିବେନି ହେଲା।
ବଦଳ ବଦଳ ହେବେ। ହଁ।
ବିରଜା ଲକ୍ଷ୍ମୀ କର ସିଏ କମେଣ୍ଟ କରିଛନ୍ତି, ମଉସା ତ ଜିତିଗଲେ। ହଁ, ମଉସା ତ ଜିତିବାର ଥିଲା, ସେଇ ପାଇଁ ସେ ଜିତିଗଲେ।
ହୁଁ, ସମସ୍ତେ ତ ଚାହିଁ ବସିଛନ୍ତି ମଉସା ଜିତିଗଲେ।
ସିଏ ପୁଣି କମେଣ୍ଟ କରିଛନ୍ତି, ମଉସାଙ୍କ ସାଙ୍ଗରେ ଭାଇଙ୍କୁ ବସାଅ ପ୍ଲିଜ୍। ହଁ, ନିହାତି ଏଥର ବସିବେ ହେଲା।
ହଁ, ବସିବେ ବସିବେ।
ଶୁଣୁଛ, ଏଥର ବସିବ।
ହଁ, ବସିବା।
ତାପରେ ଜୟଜିତ ପାତ୍ର ସିଏ କମେଣ୍ଟ କରିଛନ୍ତି, ଦିଦି, ସାବିତ୍ରୀ ବ୍ରତ କେବେ, ପ୍ଲିଜ୍ ଟିକେ କହିବେ। ମୁଁ ଓଡ଼ିଶା ବାହାରେ ଅଛି, ଓଡ଼ିଶା କ୍ୟାଲେଣ୍ଡର ବି ନାହିଁ, ଜାଣିପାରୁନି କେବେ।
6 ତାରିଖ।
ତ ଆକ୍ଚୁଆଲି ଜୁନ୍ 6 ତାରିଖ।
6 ତାରିଖ। 6 ତାରିଖ।
ତ ଜୁନ୍ 6 ତାରିଖ ମୁଁ ସେଇ ପାଇଁ ଆପଣଙ୍କୁ ରିପ୍ଲାଇ ଦେଇ ଦେଇଥିଲି ବହୁତ ଆଗରୁ।
ଅମାବାସ୍ୟାଟା 6 ତାରିଖ।
ଆଜି ଧର କମେଣ୍ଟ ପଢ଼ା ହେଉଛି। ଅମାବାସ୍ୟା 6 ତାରିଖ, ବାକି ଏମିତି ଆଉ 6 7 ଏମିତି କିଏ କେବେ ପାଳିବ ଆଉ ଯେବେ ଚତୁର୍ଦ୍ଦଶୀ ଅମାବାସ୍ୟା,
ହୁଁ। ଆଉ ପାଳିବା ଆଉ ଧର ଅମାବାସ୍ୟା ହଉଛି 6 ତାରିଖ, ତା ଆଗୁଆ ଚତୁର୍ଦ୍ଦଶୀଟା ପଡିବ।
କିଏ ଚତୁର୍ଦ୍ଦଶୀରେ କରନ୍ତି, କିଏ ଅମାବାସ୍ୟାରେ କରନ୍ତି, ଯେମିତି ଆଉ।
ହଁ, କିଏ ତ ଅମାବାସ୍ୟାରେ କରନ୍ତି।
ଯାଉ, ଏତିକି ଖୁସି ଲାଗିଲା, ଭିଡ଼ିଓ ମାଧ୍ୟମରେ ଆମଠୁ ବି କିଛି ଇନଫର୍ମେସନ୍ ନେଇପାରୁଛନ୍ତି ଆପଣମାନେ ନା, ଜାଣି ତ ପାରୁଛନ୍ତି।
ଆଉ ଭିଡ଼ିଓ ମାଧ୍ୟମରେ ବି କଥାବାର୍ତ୍ତା ହେଇପାରୁଛୁ, ତାଙ୍କୁ ତାଙ୍କ ଘରେ କେମିତି ଆମେ ତାଙ୍କୁ ଚିହ୍ନୁଛୁ ଭଲ।
ହଁ, ଆଉ ବାହାରେ ଅଛନ୍ତି ବୋଲି କ୍ୟାଲେଣ୍ଡର ନାହିଁ, ଟିକେ ଅସୁବିଧା ପାଇଁ ଧର ପଚାରିଲେ, ଘରେ କିଛି ଅସୁବିଧା ଥିବ ଧର ପଚାରି ପାରୁନଥିବେ କି କେହି ଧର, ସେଇଥିପାଇଁ ଆଉ ଯାହା ହଉ, ବହୁତ ଭଲ ଲାଗିଲା।
ହଁ,
କ୍ରାଫ୍ଟ ଏଭ୍ରି ମିନିଟ୍ ଅର୍ପିତା ସାହୁ ସିଏ କମେଣ୍ଟ କରିଛନ୍ତି, ଆଣ୍ଟି ଆପଣ ଅଙ୍କଲଙ୍କ ସାଙ୍ଗରେ ଆଉ ବସନ୍ତୁନି, ସବୁବେଳେ ହାରେଇ ଦଉଛନ୍ତି,
ଠିକ କହିଛନ୍ତି, ସତ ସେଟା ଠିକ କହିଛନ୍ତି।
ତା ଉପରେ କଷ୍ଟ ପନିଶମେଣ୍ଟ ବି ଦେଉଛନ୍ତି, ମାନେ ବାহ।
ଥରେ ବି ସେଇ ଖେଚୁଡ଼ିରୁ ଯା ଜିତିଥିଲି ହେଲା, ମତେ ହାରିନେ ଭାରି ଲାଜ ଲାଗେ, ସତ କଥା। ସବୁବେଳେ ମାନେ ହାରିନେ ଥରେ ତ ଜିତି ହବ ନା, କିନ୍ତୁ ହଉନି। ତାଙ୍କ ପାଖରୁ କେହି ଜିତି ପାରିବେନି କି ପୁଅ ପାଖରୁ ଆମେ ଜିତି ପାରୁନୁ କେବେ ବି।
ତ ହଉ, ବର୍ଷା ଏତେ ଜୋର ବର୍ଷା ଆରମ୍ଭ ହେଇଗଲା ଯେ ମାନେ ରାନ୍ଧା ସରିଲା, ଆମେ କହିଲୁ ଜଲ୍ଦି ବାହାରି ପଡ଼ିବା, ଭିଡ଼ିଓଟା କରିଦେବା, କାହିଁକିନା ଆଉ କରିହବ ନହବ।
ଯେତେ ହୁଁ। ଏଇଟା ଆମେ ଯେ ବସିଛୁ 5 ଥରରେ ବସିଛେ ଆମେ।
ବସିଛେ ମାନେ 5 ଥର ଏ ଜାଗାରୁ ସେ ଜାଗା, ସେ ଜାଗାରୁ ସେଟା 5 ନମ୍ବରରେ ବସିଛୁ ହେଲା।
ପାଞ୍ଚ ଜାଗାର, 5 ନମ୍ବର ବସି ପାଞ୍ଚ ଜାଗାରେ ବସିଛେ, ପାଞ୍ଚ ଚାରୁ ହେଇ ଏଇଟା ଲାଷ୍ଟ ଜାଗା ପାଞ୍ଚରେ।
ମାନେ ବାଢ଼ି ବୁଢ଼ା ଭାତ ଭାରି ବୁଢ଼ା।
ଲାଷ୍ଟ ଛାତ ଉପରକୁ ଆଇଲେ ଆଉ।
ହଁ,
ଆସିଲା ବେଳକୁ ଦୁଆର ଗଲା ବେଳକୁ ଅନ୍ଧାର, ସେଠି ଗଲା ବେଳକୁ ବସି ପଡ଼ିଛେ ଡାଇନିଂରେ, କରେଣ୍ଟ ପଳେଇଗଲା। ମାନେ ଭାବନ୍ତୁ, ଲାଷ୍ଟ ଛାତ ଉପରେ ଆସି ଆମେ ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ।
କାହିଁକିନା ଗୋଟେ ରେଡି କରି ପକେଇଛେ ନା, ସେଇ ପାଇଁ କି ଆଉ
ହଁ, ଆଉ ବାଢ଼ା ବୁଢ଼ି ସରିଛି ସାଙ୍ଗମାନେ। ଆଉ ମେନ୍ କଥା ହେଲା, ଆଜି ଯଦି ଭିଡ଼ିଓ ନ କରିବ, ଛୋଟ ଛୁଆମାନଙ୍କର ଯେଉଁ ବାପାମାନେ ସବୁ କହିଛନ୍ତି ଯେ ୱିଶ୍ କରିବେ, ତ ସେମାନେ ବି କେତେ ମନ ନେଇ ରହିଥିବେ।
ବାର୍ଥଡେ କଥା କହିଛନ୍ତି। ହଁ।
ଆଜି ଭିଡ଼ିଓ କଲେ ଯାଇ ସିନା କାଲି ଛାଡ଼ିବୁ, ନହେଲେ ସେମାନେ ବି ଗୋଟେ ମନ ଦୁଃଖ ହେବ।
ହୁଁ।
ତ ଯାଉ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଯେମିତି କଷ୍ଟ କରି ଭିଡ଼ିଓ କରୁଛୁ, ସେମିତି ବି ଆପଣମାନେ ଆମ ଭିଡ଼ିଓକୁ ସେମିତି ସେଇ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ବି ଆହୁରି ଖୁସି ହେବୁ।
ହୁଁ। ଦିଅନ୍ତୁ।
ଯେତେ କଷ୍ଟ ହଉ ପଛେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ କେବେ ବି ପଛେଇବୁନି।
ନା।
ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବୁ, ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ନିହାତି ଜରୁରୀ। ତ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆମ ଭିଡ଼ିଓ ଭଲ ଲାଗିଲେ
ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କରିବାକୁ ଜମା ଭୁଲିବେନି।
ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ଆମେ ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ କମେଣ୍ଟ ନିହାତି ପଢ଼ିବୁ।
ନିହାତି ପଡ଼ିବୁ। ହଁ।
ତ ହଉ, ଆଜି ପାଇଁ ଏତିକି ରହୁଛୁ। ଢେର ମୋ ଲଙ୍କା ଖିଆ ହେଇଗଲା, ଏବେ ଟିକେ ରାଗ କମିଲା।
ଏ ପୁରା ଲାଲ।
ତ ହଁ, ଆଜି ପାଇଁ ଏତିକିରେ ରହୁଛୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।